ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଭିଆଇପି ଏବଂ ଭିଭିଆଇପି ଦର୍ଶନ ପାଇଁ ଜଣେ ନୋଡାଲ ଅଫିସର ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଯେଉଁ ଭିଆଇପି ଏବଂ ଭିଭିଆଇପି ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରି ଶ୍ରୀମନ୍ଦିର ଯିବେ। ସେପଟେ ଭକ୍ତଙ୍କ ଭିଡ଼କୁ ଏଡ଼ାଇବା ପାଇଁ ଗୁଆ ଖୋଳପାର ପୁନଃ ବ୍ୟବହାର ହେବ ବୋଲି ବୈଠକରେ ଆଲୋଚନା ହୋଇଛି। ମେଡିକାଲ ସାର୍ଟିଫିକେଟ୍ ଦେଖାଇ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନରେ ଯିବେ ବୋଲି ବୈଠକରେ ଆଲୋଚନା କରାଯାଇଛି। ତେବେ ଆସନ୍ତା ପରିଚାଳନା କମିଟି ବୈଠକରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ଉପରେ ସ୍ୱତନ୍ତ୍ର ଏସ୍ଓପି ଆସିପାରେ ବୋଲି ଆଶା କରାଯାଉଛି। ସେପଟେ ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ଭାଇରାଲ ହେଉଥିବାରୁ ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ ପାଇଁ ଦାବି ହୋଇଛି। ଫଟୋ କିମ୍ବା ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେତାଙ୍କ ନେବା ସହିତ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏନେଇ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ବୋଲି କହିଛନ୍ତି ଗବେଷକ।
ଯେଉଁମାନେ ଡ୍ରୋନ୍ ଉଡ଼ାଉଛନ୍ତି, ଡ୍ରୋନ୍ ମାଧ୍ୟମରେ ଭିତରର ଦୃଶ୍ୟକୁ ଉତ୍ତୋଳନ କରୁଛନ୍ତି, ବାହାରେ ତାକୁ ଛାଡ଼ୁଛନ୍ତି, ଏହା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ମୋ ମତରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଗୋଟେ ଅଧ୍ୟାଦେଶ କରନ୍ତୁ, ଗୋଟେ ଆଇନ ପ୍ରଣୟନ କରନ୍ତୁ, ଶ୍ରୀମନ୍ଦିର ଭିତରର କୌଣସି ଦୃଶ୍ୟ ଯେଭଳି ଭାବରେ ଭବିଷ୍ୟତରେ ଆଉ ଭାଇରାଲ ହେବ ନାହିଁ, ଯାହାଫଳରେ ଭଗବାନ ଶ୍ରୀ ଜଗନ୍ନାଥ ସୁରକ୍ଷିତ ହେଲେ ଓଡ଼ିଶାର ଗୌରବ ବୃଦ୍ଧି ହେବ।
ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଏବଂ ଭଲ ଭାବରେ ଯେପରି କରିପାରିବେ, ଯେପରି ଭାବରେ ଲୋକମାନେ ଦର୍ଶନ ଆମର ଯେଉଁ ସୀମିତ ସେ ନୀତିକୁ ଆଖି ଆଗରେ ରଖିକି ତାକୁ ମଧ୍ୟ କେମିତି ଦର୍ଶନ କରିପାରିବେ, ଯେପରି ଭାବରେ ଭିଆଇପି ମାନଙ୍କ ଉପରେ ପ୍ରାୟବେଳେ ଭିଭିଆଇପି ଭିଆଇପି ମାନଙ୍କ ଉପରେ ଯେଉଁ ପ୍ରାୟବେଳେ କୋଶ୍ଚିନ୍ ଗୋଟେ ଆରାଇଜ୍ କରୁଛି, କେଉଁମାନେ ଭିଆଇପି, ତେଣୁ ଏଇ ବିଷୟରେ ମଧ୍ୟ ପର୍ଯ୍ୟାପ୍ତ ଆଲୋଚନା ହେଲା ଏବଂ କିପରି ଭାବରେ ଆଗକୁ ମଧ୍ୟ ଏଇ ଦର୍ଶନ ବ୍ୟବସ୍ଥା ହେଇପାରିବ, ସମ୍ପୂର୍ଣ୍ଣ ନିଯୁଗମାନଙ୍କୁ ମଧ୍ୟ ତାଙ୍କର ମତାମତ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତାବ ଦେଲୁ।